ମାଜଣା ଗ୍ରାମରେ ହାତୀପଲଙ୍କ ଦ୍ୱାରା ଦୁଇଟି ଘର ଭାଙ୍ଗିଲା-ଲୋକେ ଭୟଭୀତ। ସୂଚନା ଅନୁସାରେ, ଆଜି ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ମୋରଡ଼ା ବ୍ଲକର ମାଜଣା ଗ୍ରାମରେ ଜଙ୍ଗଲୀ ହାତୀପଲ ଗାଁ ଭିତରେ ପଶି ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଥିବା ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବୃଦ୍ଧି ପାଇଚାଲିଛି। ଯାହାଫଳରେ ଲୋକଙ୍କ ବ୍ୟାପକ ପରିମାଣର ଧନଜୀବନ କ୍ଷୟକ୍ଷତି ଘଟୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ମାଜଣା ଗ୍ରାମର ଫାଗୁ କିସ୍କୁ ଏବଂ କରନ ମାରାଣ୍ଡିଙ୍କ ଘରକୁ ହାତୀ ଭାଙ୍ଗି ଦେଇଥିବା ସହିତ ତାଙ୍କର ବିଭିନ୍ନ ଆସବାବପତ୍ର ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ତେବେ ହାତୀପଲ ଉପରେ ବନ ବିଭାଗର କଡ଼ା ନଜର ରହିଥିବା ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ।